ସାରିଆପୁଟ ଗ୍ରାମରେ ପାନୀୟ ଜଳର ଘୋର ଅଭାବ। ଚୁଆ ପାଣି ସାଜିଛି ସେମାନଙ୍କ ଆଶା ଭରସା। କୋରାପୁଟର ନନ୍ଦପୁର ପଞ୍ଚାୟତ ସଦର ମହକୁମାରେ ସାରିଆପୁଟ ଗ୍ରାମ। ଗ୍ରାମରେ ବସବାସ କରନ୍ତି 50ରୁ ଉର୍ଦ୍ଧ୍ୱ ପରିବାର। ଗ୍ରାମରେ ପାନୀୟ ଜଳ ସମସ୍ୟା ଯୋଗୁଁ ଲୋକେ କଉଡ଼ିଖାଲ ଝୋଲାର ଚୁଆ ପାଣି ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି। ସୂଚନା ଅନୁଯାୟୀ, ସରକାରୀ ଭାବେ ଗ୍ରାମରେ ସମସ୍ତଙ୍କ ପାଇଁ ନଳକୂପଟିଏ ଖୋଲାଯାଇଥିଲା, କିନ୍ତୁ ସେଥିରୁ ଲୁହାଳିଆ ବାସ୍ନାଯୁକ୍ତ ମଇଳା ପାଣି ବାହାରୁଛି, ଯାହା ପିଇବା ଯୋଗ୍ୟ ନୁହେଁ। ଏହି ପାଣି ରୋଷେଇବାସରେ ଉପଯୋଗ ହୋଇପାରୁନି। ଫଳତଃ ସମସ୍ତେ ନିକଟସ୍ଥ ଚୁଆ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି। ୱାର୍ଡ ସଭ୍ୟ ଲଳିତ ମୁଦୁଲି ଓ ଗ୍ରାମବାସୀ ଏକ solar pipe water supply system କାର୍ଯ୍ୟକ୍ଷମ କରିବାକୁ ତଥା ନିର୍ମାଣ ହୋଇଥିବା ନଳକୂପରେ ପ୍ଲାଷ୍ଟିକ୍ ପାଇପ୍ ଲଗାଇବାକୁ ବାରମ୍ବାର ଅନୁରୋଧ କରିଆସୁଛନ୍ତି, କିନ୍ତୁ କେହି ବି କର୍ଣ୍ଣପାତ କରୁନାହାନ୍ତି। ତେବେ ଯଥାଶୀଘ୍ର ପଞ୍ଚାୟତ ଏବଂ ବ୍ଲକ ପ୍ରଶାସନ ଗ୍ରାମବାସୀଙ୍କ ଅଭିଯୋଗକୁ ଭିତ୍ତି କରି ଏକ ସୋଲାର PWS system ସାରିଆପୁଟ ଗ୍ରାମରେ ନିର୍ମାଣ କରିବାକୁ ଅନୁରୋଧ କରିଛନ୍ତି ଗ୍ରାମବାସୀ।
ପାଣି ଆଣି ଖାଉଛୁ। ଚୁଆ ପାଣିରେ ଦାବ ଗ୍ଲାସ ନେଇକି ରହୁଛି। ଗୋଟେ ବୋରିଂ ଅଛି, ବୋରିଂ ପାଣି ଲୁହା ବାସନାରେ କିଏ ଖାଉନାହାନ୍ତି। 40-50 ଘର ହେବ। ମୁଇଁ କହୁଛି ଗାଁର ମୁଖ୍ୟ, କୌଣସି ବ୍ୟବସ୍ଥା ଯଦି ପାଣି ଯୋଗାଇ ଦେଲେ ଉନ୍ନତି ହେଇଥାନ୍ତା।
କୋରାପୁଟରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ।
ଲାଇଭ୍ କଳିଙ୍ଗ, ବିଶ୍ୱାସ ଓଡ଼ିଶାର।